ମୋ ସରକାର କାର୍ଯ୍ୟକ୍ରମ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 15 ଜିଲ୍ଲା ବୁଲି ତଥ୍ୟ ସଂଗ୍ରହ କରିଛନ୍ତି ବରିଷ୍ଠ ଅଧିକାରୀ। 10 ଦିନରେ 120 ଜଣଙ୍କ ସହ କଥା ହୋଇଛନ୍ତି। ମତାମତ ଆଧାରରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ମେଡିକାଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ସୁନ୍ଦରଗଡ଼ ଇନଚାର୍ଜ ସିଡିଏମ୍କୁ ନିଲମ୍ବନ ନେଇ ରାଜନୀତି। ଓଡ଼ିଶାରେ ବାଂଲାଦେଶୀ ଆତଙ୍କବାଦୀ ସକ୍ରିୟକୁ ନେଇ ବଢ଼ିଲା ଚିନ୍ତା। ଏନ୍ଆଇଏ ଡିଜିଙ୍କ ମନ୍ତବ୍ୟ, ଦେଶରେ ବଢ଼ୁଛି ଜମାତ ଉଲ୍ ମୁଜାହିଦ୍ଦିନ ସଂଗଠନର କାର୍ଯ୍ୟକଳାପ। 125 ଜଣ ଆତଙ୍କୀଙ୍କ ତାଲିକା ଗୁଇନ୍ଦା ସଂସ୍ଥାଙ୍କୁ ପ୍ରଦାନ। ଜେଏନ୍ୟୁରୁ ନୋବେଲ ବିଜେତା ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଅଭିଜିତ ବାନାର୍ଜୀଙ୍କୁ ମିଳିବ ଅର୍ଥନୀତିରେ ନୋବେଲ। ଏସ୍ତର ଡୁଫଲୋ ଏବଂ ମାଇକେଲ କ୍ରେମରଙ୍କ ସହ ମିଳିତ ପୁରସ୍କାର ଘୋଷଣା। ବିଶ୍ୱସ୍ତରରେ ଦାରିଦ୍ର୍ୟ ଦୂରୀକରଣରେ ପ୍ରୟୋଗାତ୍ମକ ପ୍ରୟାସ ପାଇଁ ମନୋନୀତ। କମ୍ପୁଛି ବିଜେପୁର ବ୍ୟାଟଲ ଗ୍ରାଉଣ୍ଡ। 17 ଓ 18ରେ ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ସେପଟେ ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିବେ ପ୍ରତାପ, ଧର୍ମେନ୍ଦ୍ର ଓ ଅପରାଜିତା। ମଇଦାନରେ କଂଗ୍ରେସ ପ୍ରାର୍ଥୀଙ୍କ କସରତ ବି ଜାରି। ରାଜଧାନୀର ଫୁଟପାଥରେ କଟିଲା ବିହାର ରେଜିମେଣ୍ଟ ପାଇଁ ଆସିଥିବା ଶହ ଶହ ପରୀକ୍ଷାର୍ଥୀଙ୍କ ରାତି। ରହିବା ପାଇଁ ହୋଇନି କୌଣସି ବ୍ୟବସ୍ଥା। 120 ବାଟାଲିୟନରେ ପ୍ରଥମ ଦିନ 15,000 ଯୁବକଙ୍କ ଶାରୀରିକ ପରୀକ୍ଷା। 85 ପଦବୀ ଆଶାୟୀ 50,000ରୁ ଅଧିକ। ଏବଂ ବିସିସିଆଇର ନୂଆ ମୁଖିଆ ହେବେ ସୌରଭ ଗାଙ୍ଗୁଲି। ଦାଖଲ କଲେ ନାମାଙ୍କନ। ସର୍ବସମ୍ମତିରେ ସଭାପତି ନିର୍ବାଚିତ ହେବା ନିଶ୍ଚିତ। ନିର୍ବାଚିତ ହେଲେ କାର୍ଯ୍ୟକାଳ ବର୍ଷେରୁ କମ୍ ସମୟ। ପ୍ରାର୍ଥୀତ୍ୱକୁ ସମର୍ଥନ କରିଛି ଓସିଏ।